ପୁରୁଣା ଗୀତକୁ ନେଇ ନୂଆ ଫିଲ୍ମ। ଫିଲ୍ମର ଟାଇଟଲ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଫିଲ୍ମରେ ଦର୍ଶକ ଦେଖିବେ ଅଭିଷେକ, ଅଙ୍କିତା ଓ ମହିମାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି। ଏପ୍ରିଲ 1ରେ ରିଲିଜ୍ ହେବ ଏହି ଫିଲ୍ମ।
ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
ଅଭିନେତ୍ରୀ ଅଙ୍କିତାଙ୍କୁ ମିଳିଗଲା ତାଙ୍କ ଶଙ୍ଖା ସିନ୍ଦୁର। ଏପ୍ରିଲ 1 ତାରିଖରେ ଅଭିଷେକ ଅଙ୍କିତାଙ୍କୁ ପିନ୍ଧାଇବେ ଶଙ୍ଖା ଓ ସିନ୍ଦୁର। ହେଲେ ରିଅଲରେ ନୁହେଁ, ରିଲରେ। ଆମେ କହୁଛୁ ଅପକମିଂ ଓଡ଼ିଆ ଫିଲ୍ମ ସମ୍ପର୍କରେ, ଯାହାର ଟାଇଟଲ ରହିଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ଯେଉଁଥିରେ ଦେଖିବାକୁ ମିଳିବ ଅଭିଷେକ, ଅଙ୍କିତା ଓ ମହିମାଙ୍କ ପେୟାରିଂ। ଫିଲ୍ମର ରିଲିଜ ନେଇ ଅନୁଷ୍ଠିତ ହୋଇଛି ଏକ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଯୋଗ ଦେଇଥିଲେ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ।
ଏ ସିନେମାଟା ଏଭଳିଆ ସିନେମା ଯେଉଁଥିରେ କି ସିନେମା ଥିଏଟର୍ସରେ ବାପା ମା, ଭାଇ ଭଉଣୀ ମିଶିକି ଦେଖିପାରିବେ। It's completely ଓଡ଼ିଆ ଫିଲ୍ମ ଆଉ ଫ୍ୟାମିଲି କାହାଣୀ। ମାନେ ଏଥିରେ ନାଇଣ୍ଟିଜ୍ର ବି ମସଲା ଅଛି, ଯେଉଁଥିରେ କି ଆମ ମାନେ ବାପା ମା ଯେମିତି ନାଇଣ୍ଟିଜ୍ର ଫିଲ୍ମ ଦେଖିଲେ, ସେଭଳିଆ ମସଲାଟା ବି ଅଛି, ସେମାନେ ଦେଖି ଭଲ ପାଇପାରିବେ। ଆଜିକାଲିକା ୟଙ୍ଗଷ୍ଟର୍ସକୁ ବି ସିନେମାଟା ବହୁତ ଭଲ ଲାଗିବ, କାହିଁକିନା ଆଜିକାଲିକା ଜମାନାର ଜିନିଷ ବି ଦେଖାହେଇଛି। ତ ଚେଷ୍ଟା କରୁଛୁ କି ସବୁ ମାନେ ରେଞ୍ଜ ଅଫ୍ ଅଡ଼ିଏନ୍ସକୁ ଆମେ ଯେମିତି ଆଟ୍ରାକ୍ଟ କରିପାରିବୁ ସିନେମାରେ।
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସମସ୍ତେ ଜାଣିପାରୁଥିବେ ଗୋଟେ ଓଡ଼ିଆ ଟାଇଟଲ୍, ନିଛକ ଓଡ଼ିଆ ଷ୍ଟୋରିକୁ ନେଇକି ଆମେ ମୁଭିଟି କରିଛୁ। ଆଣ୍ଡ ଯେମିତି ଗୋଟେ କମ୍ପ୍ଲେନ୍ ଆସେ କି ଆମେ ମାନେ ରିମେକ୍ କରୁଛୁ ବା କପି କରୁଛୁ, ଏଇ ମୁଭିଟି ସେମିତି ନୁହଁ, ପୁରା ଗୋଟେ ଓରିଜିନାଲ୍ ଷ୍ଟୋରି। ଆଣ୍ଡ ଏଇଟା ଗୋଟେ ସବୁ ଓଡ଼ିଆ ଲୋକଙ୍କ ପାଇଁକି ନିହାତି ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଥିବ କି ବହୁତ ଦିନ ପରେ ଗୋଟେ ଭଲ ପୁରା ଓଡ଼ିଆ ଟାଇଟଲ୍ ଆଣ୍ଡ ଓଡ଼ିଆ ନିଛକ ଓଡ଼ିଆ କାହାଣୀ ଆଣ୍ଡ that two original ନେଇକି ଆମେ କରୁଛୁ।
ନାଁଟା ହେଉଛି ପୁରୁଣା, ଷ୍ଟୋରିରେ ଟିକିଏ ଟ୍ୱିଷ୍ଟ କରାହେଇଛି, ଯେମିତିକି ଏଇଟା ହେଉଛି ନୂଆ ଜେନେରେସନ୍। ଅବଭିୟସଲି ନୂଆ ଜେନେରେସନ୍ରୁ ମୁଁ ବି ବିଲଙ୍ଗ କରେ, ତ ମୋତେ ବି ଭଲ ଲାଗିବନି କି ପୁରୁଣା ଷ୍ଟୋରି ଏବେ ଲୋକମାନେ ଦେଖନ୍ତିନି। ତାଙ୍କୁ ସବୁବେଳେ ଗୋଟେ ନୂଆ ନୂଆ ଫ୍ଲେଭର୍ସ ଦରକାର ଥାଏ। ତ ରଞ୍ଜିତ ବାରିକ ସାର୍ ସେ ଟ୍ରାଏ କରିଛନ୍ତି ଏ ଫିଲ୍ମରେ ଗୋଟେ ଭଲ ଫ୍ଲେଭର୍ ଦେବା ପାଇଁ।
ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିଷେକଙ୍କ ବିପକ୍ଷରେ ଉଭୟ ମହିମା ଏବଂ ଅଙ୍କିତା ନଜର ଆସିବେ। ବରସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ ବ୍ୟାନର ତଳେ ନିର୍ମିତ ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ପ୍ରଯୋଜନା କରିଛନ୍ତି ବଦ୍ରିନାଥ ପଟ୍ଟନାୟକ। ଫିଲ୍ମର ନିର୍ଦ୍ଦେଶକ ରଞ୍ଜିତ ବାରିକ ହୋଇଥିବା ବେଳେ ଅଭିଜିତ ମଜୁମଦାରଙ୍କ ସଙ୍ଗୀତକୁ କଣ୍ଠରେ ସଜାଇଛନ୍ତି ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଇରା ମହାନ୍ତି, ରୋଜାଲିନ, ରିଙ୍କି, ନେହା ଓ ନିହାରିକାଙ୍କ ଭଳି ଜଣାଶୁଣା କଣ୍ଠଶିଳ୍ପୀ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ପିକ୍ଚର ଆସିନଥିଲା। ଆପଣମାନେ ଦେଖିଲେ ଅନୁଭବ କରିବେ, ଚିନ୍ତା କରିପାରିବେ କେଉଁ ଟାଇପ୍ର ଷ୍ଟୋରି ହେଇଛି। ଆଉ ଯେତେ ବି ଆମର ଆକ୍ଟର ଆକ୍ଟ୍ରେସ୍ ଯିଏ ଯେଉଁମାନେ ଅଛନ୍ତି, ଅତି ଭିନ୍ନ ଧରଣର ଗୋଟେ 40 ବର୍ଷର ପୁରୁଣା ଷ୍ଟୋରିକୁ, କନସେପ୍ଟକୁ ନେଇକି ଆମେ ଡିଜାଇନ୍ କରିଛୁ।
ତୁମେ ମୋ ଶଙ୍ଖା।
ଏପ୍ରିଲ 1ରେ ରୋମାନ୍ସ, ଫ୍ୟାମିଲି ଡ୍ରାମା ଏବଂ ଆଇଟମ ନମ୍ବରକୁ ନେଇ ପରଦାକୁ ଆସିବ ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଓଡ଼ିଶାର 25ଟି ସିନେମା ହଲରେ ଫିଲ୍ମ ରିଲିଜ ହେବ ବୋଲି ଯୋଜନା କରିଛି ପ୍ରଯୋଜନା ସଂସ୍ଥା।